ଝିଅଟିର ଗୁହାରୀ ଶୁଣିଲା ପ୍ରଶାସନ। ସିଧା ଧାଇଁଗଲା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପଦୁକୁଡ଼ା ଗାଁକୁ। ସେଠାକୁ ଯାଇ ସ୍ଥିତି ପରଖିବା ସହିତ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲା ବ୍ଲକ ପ୍ରଶାସନ। ଏ ଘଟଣା କ'ଣ ଜାଣିବା ପୂର୍ବରୁ ଥରେ ଶୁଣି ଦିଅନ୍ତୁ କୁନି ଝିଅଟିର ସେହି ଅଭିଯୋଗ ଗୁଡ଼ିକ।
ଯିବାକେ ରାସ୍ତା ନାଇଁ, ଖାଇବାକେ ରାସ୍ତା ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ୍ ନାଇଁ, ଆମେ ଚୁଆ ପାଣି ଆଣି ଆଣି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜର ଦୁଃଖ ହେଲେ ଖଟିଆ ଲୋକେ ବହି ବହି ମେଡିକାଲ ଲଗେଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ ନାଇଁ, ଟାୱାର ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ।
ଶୁଣିଲେ ତ ଝିଅଟି କେମିତି ତାର କୁନି ଓଠରେ ବଡ଼ ବଡ଼ ବାବୁମାନଙ୍କ ସମ୍ମୁଖରେ ମାଇକ୍ଟିଏ ଧରି ବଖାଣି ପକାଇଲେ ନିଜ ଗାଁ ମାଟିର ସମସ୍ୟା। ଆମ ଗାଁକେ ଯିବାକେ ରାସ୍ତା ନାହିଁ, ପିଇବାକେ ପାଣି ନାହିଁ, ଚୁଆ ତାନୁ ପାଣି ଆଣି ପିଉଛୁ ବାବୁ, ଖଟିଆନେ ବୁହା ହୋଇ ମେଡ଼ିକାଲ ଆସୁଛୁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଏଭଳି କିଛି ଅଭିଯୋଗ ନେଇ ଗତ ସ୍ୱାଧୀନତା ଦିବସ ଦିନ ଝିଅଟି ଆଦିବାସୀ ଭାଷାରେ ମନ୍ତ୍ରୀଙ୍କ ଆଗରେ ବଖାଣିଥିଲେ। ଏପଟେ ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ମନ୍ତ୍ରୀ, ଜିଲ୍ଲାପାଳ, ବିଧାୟକ, ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଗ୍ରାମାଞ୍ଚଳର ବିକାଶର ବିକଳ ଚିତ୍ରକୁ ଅଭିନୟ ମାଧ୍ୟମରେ ଉପସ୍ଥାପନା କରି ଚର୍ଚ୍ଚାକୁ ଆସିଥିଲେ କୋରାପୁଟ ଶିଶୁ ମନ୍ଦିର ଶିଶୁ ବାଟିକାରେ ପଢ଼ୁଥିବା 4 ବର୍ଷର ବାଳିକା ସୋନାଲି ଦାସ। କୋରାପୁଟର ଏହି କୁନି ବାଳିକାର ଅଭିନୟ ସମସ୍ତଙ୍କୁ ମୁଗ୍ଧ କରିଥିଲା। ନିଜ ନିଖୁଣ ଅଭିନୟ ମାଧ୍ୟମରେ ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ପଦଗୁଡ଼ା ଗାଁର ବାସ୍ତବ ଚିତ୍ରକୁ ସେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର ଓ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଆଗରେ ବଖାଣିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ତେବେ ଏହି ଭିଜୁଆଲ ଭାଇରାଲ ହେବା ପରେ କୁନି ଝିଅଟିର ଗାଁରେ ଶେଷରେ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବାକୁ ବାଧ୍ୟ ହୋଇଛି।
ସବୁ ଏକ ଅସୁବିଧା ରାସ୍ତା ପାଇଁ ସବୁ ବିଡ଼ିଓ ସାର୍କୁ ସବୁ କହିଛୁ। ଆଉ କଲେକ୍ଟର ଅଫିସରେ ତ 3-4 ଥର ଯାଇଛୁ। କଲେକ୍ଟର ଅଫିସରେ ଗଲେ ନାଇଁ କି ଆର୍ ଡି ପାଖରେ ଯାଉ କହୁଛୁ, ଆର୍ ଡି ପାଖରେ ଗଲେ କଲେକ୍ଟର ଦେଖାଉଛୁ। ଆଉ ଏମ୍ ଏଲ୍ ବିଧାୟକ ମଧ୍ୟ ଏବେ ପ୍ରଭୁ ଜାଣିଥିଲେ, ସେ 5 ବର୍ଷ ବିତିଗଲାଣି, 5 ଦିନର ମୁଁ ଜିତିଲେ 5 ଦିନର ମେସିନ୍ ଲଗାଇ ବୋଲି କହିଥିଲେ ନାରାୟଣ ବିଶ୍ୱାଳ ପ୍ରଭୁ ଜାନି। 5 ବର୍ଷ ବିତିଗଲାଣି, ଏବେ ରାସ୍ତା ନାହିଁ, ପାସ୍ତା ନାହିଁ। ତେଣୁକରି ମିଡ଼ିଆ ପିଡ଼ିଆ କରିକି ନାଇଁ କି ଆଉ ଏବେ ବିଡ଼ିଓ ସାର୍ ଆସିଥିଲେ, ଆଉ ସପ୍ତାହଟି ପରେ କଲେଜ ଜିଲ୍ଲାପାଳ ଆଜ୍ଞା ଏବେ ସବୁ କିଛି ସବୁ କମ୍ପ୍ଲେନ୍ କିଛି ଦେଇଛୁ। ଆଜି ପାଣି ପାଇଁ ଅସୁବିଧା ଆଉ ରାସ୍ତା ପାଇଁ ବି ଅସୁବିଧା। କେଉଁ ଅଙ୍ଗନବାଡ଼ି ବି ପବିତ୍ର ଚଟି ମାନେ କରିଦେଲେ ନାହିଁ, ସେଟା ବି ଆଉ ଜଣେ ମରିଗଲା, ତାଙ୍କର ଇନ୍ଦିରା ଆବାସ ଘର ବି 7 ବର୍ଷ ହେଇଗଲାଣି, ଏବେ ପର୍ଯ୍ୟନ୍ତ ରିପେୟାର କରିଦେଇ ନାହିଁ। ସେଟା ସବୁ କମ୍ପ୍ଲେନ୍ ଦିଆହେଇଛି। ବିଡ଼ିଓ ସାର୍ ଆସିଥିଲେ, ଆଉ ପାଣି ଯାଇ ସବୁ ଆସିଥିଲେ, ଏଇ ସାର୍ ଆସିଥିଲେ, ସବୁ କିଛି ଆସିଥିଲେ।
ଆମର ଗାଁରେ ଅସୁବିଧା, ରାସ୍ତା ବହୁତ ଅସୁବିଧା ହେଉଛି ସାର୍। ତାପରେ ପାଣିର ଅସୁବିଧା ହେଉଛି। ତାପରେ ହ୍ୟାଣ୍ଡିକ୍ୟାପ୍ ଲୋକ ଏମିତି ଚାଲି ବୁଲିକି କେତେ ଚାଉଳ ପତ୍ର ନେବା ପାଇଁ ବହୁତ ଅସୁବିଧା ହେଉଛି। ଡେଲିଭରି ପେସେଣ୍ଟକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଡେଲିଭରି ପେସେଣ୍ଟ ଭଇକିନା ନେଲା ଟାଇମ୍ରେ ବାଟରେ ଡେଲିଭରି ହେଇଯାଉଛନ୍ତି, ବାଟରେ ଅସୁବିଧା ହେଇଯାଉଛି। ସେଥିପାଇଁ ଆମକୁ ରାସ୍ତା ନିହାତି ଦରକାର। ଏଇଟା ସହିତ ଦୁଇଥର ହେଲାଣି ସାର୍।
ସୁବିଧା କ'ଣ କରୁଛୁ?
ସୁବିଧା କିଛି ହେଉନାହିଁ ସାର୍।
ଏ ନେଇ ଆଉ
ହଁ, ଜଣା ହେଇଥିଲୁ ସାର୍। କଲେକ୍ଟରକୁ ବି ଜଣା ହେଇଥିଲା, ତାପରେ ବିଡ଼ିଓ ସାର୍କୁ ଜଣା ହେଇଥିଲା।
ତେବେ ଦଶମନ୍ତପୁର ବ୍ଲକ ପଦଗୁଡ଼ା ଗାଁରେ ରହିଛି ଅନେକ ସମସ୍ୟା। ଏହି ଗାଁରେ 66ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି, କିନ୍ତୁ ଯାତାୟାତ ପାଇଁ ନୀତିଦିନିଆ ରାସ୍ତା ଖଣ୍ଡିଏ ନାହିଁ। ଲୁଲା ପଞ୍ଚାୟତକୁ ଏହି ଗାଁକୁ ଯିବାକୁ ହେଲେ 3 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡ଼ୁଛି। ପିଇବା ପାଣି ପାଇଁ ଗ୍ରାମବାସୀ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଚିକିତ୍ସାଳୟଟିଏ ନାହିଁ। ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଭାରାରେ ବୋହି ପାହାଡ଼ିଆ ରାସ୍ତା, ନଦୀ ନାଳ ଅତିକ୍ରମ କରି ଆଣିବାକୁ ପଡ଼ୁଛି। ବିଦ୍ୟୁତ ଓ ମୋବାଇଲ ସେବା କଥା ନ କହିବା ଭଲ। ଏପଟେ ଶିକ୍ଷା ପାଇଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବିଦ୍ୟାଳୟଟିଏ ବି ନାହିଁ। ତେବେ ଏ ସମସ୍ତ ସମସ୍ୟାର ସମାଧାନ କଲେ ତୁମର ଧର୍ମ ହେବ ବୋଲି ମନ୍ତ୍ରୀଙ୍କୁ କୁନି ଝିଅଟି ନିବେଦନ କରୁଥିବାର ଭିଡ଼ିଓ ଦେଖିବାକୁ ମିଳୁଛି।
ତେବେ ସୋନାଲିଙ୍କର ଅଭିନୟକୁ ନେତା ଓ ପ୍ରଶାସନ ତାଳି ମାରି ପ୍ରଶଂସା କରିଥିବା ବେଳେ ଗାଁ ସମସ୍ୟାକୁ ନେଇ ତତ୍ପରତା ଦେଖାଇଛନ୍ତି। ଦଶମନ୍ତପୁର ବ୍ଲକ ବିଡିଓ ଡମ୍ବରୁଧର ମଲ୍ଲିକ ପଦୁଗୁଡ଼ା ଗାଁକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ଗାଁର ମୌଳିକ ସମସ୍ୟାର ସମାଧାନ କିପରି ହେବ, ତାହା ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ତେବେ ଦେଖାଯାଉ ଆଶ୍ୱାସନା କେବେ ପୂରଣ ହେଉଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।